ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ମହିଳା ପୋଷ୍ଟ ମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ପ୍ରେମିକକୁ ଗିରଫ କରିବା ସହିତ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମଜନିତ କାରଣରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ସ୍ନିଗ୍ଧାଙ୍କୁ ତାଙ୍କ ପ୍ରେମିକ ନୟନ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗତ ସୋମବାର ଘଟିଥିଲା ହତ୍ୟାକାଣ୍ଡ। ଝଗଡ଼ା ପରେ ସ୍ନିଗ୍ଧାଙ୍କୁ ଛୁରୀରେ ବାରମ୍ବାର ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ହତ୍ୟା ପରେ ଲେଫ୍ରିପଡ଼ା ବେଲସରିଆପଡ଼ା ଜଙ୍ଗଲ ନିକଟ ବିଲରେ ମୃତଦେହ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ଖାଲି ସେତିକି ନୁହେଁ, ହତ୍ୟାକାଣ୍ଡ ନେଇ ସ୍ନିଗ୍ଧାଙ୍କ ମାଙ୍କୁ ଅଭିଯୁକ୍ତ ପ୍ରେମିକ ହ୍ୱାଟ୍ସଆପ୍ରେ ମେସେଜ କରିବା ସହିତ ଲୋକେସନ ମଧ୍ୟ ସେୟାର କରିଥିଲା।
ସ୍ନିଗ୍ଧାକେ ମାରିକରି ସେ ବେଲସରିଆପଡ଼ା ଆଉ କୁଲାବିରାର ଜଙ୍ଗଲ ମଝିରେ ପକେଇ ଦେଇଛୁଁ କହିକରି କହିଲା। ମେସେଜ ଗୋଟେ ଆଇଲା ବୋଲି ମୁଇଁ କହିଲି ଯେ ଯଦି ମାରିକରି ପକେଇଦେବା ହେଲେ କାଁ ମାନେ ମେସେଜ କରବା କହିକରି ଆମେ ବିଶ୍ୱାସ ନି କଲୁ। ମାରିକରି ପକେଇ ଦେଇଥିବା କହି ଲେଫ୍ରିପଡ଼ା ଥାନାରେ ମିସିଂ କେସ୍ଟା ଦେଇଦେଲୁ। ସେନୁ ଘରକେ ପଲେଇ ଆସିଲୁ। ସେ ତ କାହାକେ ଭଲ ପାଉଥିଲା ମୁଇଁ ଏତେ ନି ଜାନି। ପଛେ ଲାଷ୍ଟକେ ଇନେ ମାନେ ସେ କି ନୟନ ସେଟ୍ କହିକରି କହେସନ୍, ସେ ପିଲାକେ ମୁଇଁ ଭଲ ପାଉଛେଁ କହିକରି ଥରେ କହିଥିଲା। ଆଉ ଥରେ ଯାଇଥିଲା, ମା ମୁଇଁ ସେ ଯେନ୍କି ଭଲ ପାଇଛେ ମୁଇଁ ତାକେ ବିହା ହେବି କହିକରି କହିଥାଏ ବୋଲେ, ନି ଏନ୍ତା ସେନ୍ତା ମାନେ ଅସୁବିଧା ହେଇଯିସି, ତୁଇ ଭାବି ଚିନ୍ତି କରି କର, ଯଦି ହେନ୍ତା ଭଗାଉଡ଼ା ନି କରବୁ, ଯଦି ବିହା ହେବେ ବୋଲେ ମୁଇଁ ବିହା ବି କରିଦେବି କହିକରି କହିଥିଲି।
ଅଧିକ ସୂଚନା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ମୃତ୍ୟୁ ମାମଲା, ଏ ହତ୍ୟା ପଛରେ ପ୍ରେମଜନିତ ବ୍ୟାପାର ଏକଥା ସ୍ପଷ୍ଟ ହୋଇଛି। ନିଜେ ପ୍ରେମିକ ମଧ୍ୟ ଅଭିଯୁକ୍ତ ଯିଏକି ରହିଛି, ସେ ମଧ୍ୟ ଏକଥାକୁ ସ୍ୱୀକାର କରିଛି। ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା କ'ଣ ଏବଂ ପୋଲିସ କିଭଳି ଭାବରେ ଏ ଘଟଣାର ତଦନ୍ତ କରିଛି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ ଏ ଘଟଣା କେବଳ ଜିଲ୍ଲା କାହିଁକି, ସୁନ୍ଦରଗଡ଼ ଜିଲ୍ଲା କାହିଁକି, ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ହେଇଛି। କହିବା ପାଇଁ ଚାହିଁବି ଯେ ହିମାଂଶୁ ବେହେରା ଯିଏ ରହିଛନ୍ତି SDPO ସୁନ୍ଦରଗଡ଼ର, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ କେବଳ ପ୍ରେମ ବ୍ୟାପାର ଜନିତ ହିଁ ଏ ହତ୍ୟା ହୋଇଛି ବୋଲି କୁହାଯାଉଛି। କିନ୍ତୁ କହିବା ପାଇଁ ଚାହିଁବି ରଶ୍ମି ଯେ ଏ ହତ୍ୟା ପଛର କାହିଁକି ଏଭଳି ମାନସିକତା, କାହିଁକି ତାର ଯୋଉ ପୁରୁଷ ବନ୍ଧୁ ଯୋଉ ଥିଲା, ମହିଳା ପୋଷ୍ଟରାଣୀଙ୍କର ଯୋଉ ପୁରୁଷ ବନ୍ଧୁ ଯୋଉ ନୟନ ବୋଲି ଯୋଉ କୁହାଯାଉଛି, ଏବଂ ସେ ଦୋଷ ମଧ୍ୟ ସ୍ୱୀକାର କରିଛି, ପୋଲିସ ଗିରଫ ମଧ୍ୟ କରିଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ପଡ଼ିଛି କାହିଁକି ଏବଂ କେଉଁ ପରିସ୍ଥିତିରେ ନୟନ ଏଭଳି ହତ୍ୟାକାଣ୍ଡ କଲେ। ଛୁରୀ, ନୂଆ ଛୁରୀ କିଣିକି ଆଣିଥିଲେ ଏବଂ ସେ ଛୁରୀରେ ବାରମ୍ବାର ସେ ସ୍ନିଗ୍ଧାରାଣୀଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ଛୁରୀ ଭୁସିଥିଲେ ମଧ୍ୟ, କେବଳ ପେଟ କି ବେକ ନୁହେଁ, ପିଠିରେ ମଧ୍ୟ ମାନେ ଛୁରୀ ଭୁସିଥିଲେ, ବାରମ୍ବାର ଭୁସିଥିଲେ। ତେଣୁକରି ଏଭଳି ଜଘନ୍ୟ କାଣ୍ଡ ନୟନ ତାଙ୍କ ପୁରୁଷ ବନ୍ଧୁ ନିଜର ପ୍ରେମିକାକୁ କାହିଁକି କଲେ? ଏଇ ଯୋଉ ପରିସ୍ଥିତି, ତାଙ୍କର ମାନସିକତା କେମିତି ରହିଥିଲା? କେବଳ ଯେ ହତ୍ୟା କଲେ ତା ନୁହେଁ ରଶ୍ମି, ଏବଂ ତାଙ୍କ ହ୍ୱାଟ୍ସଆପ୍ ମେସେଜରେ ସ୍ନିଗ୍ଧାରାଣୀଙ୍କର ମାଙ୍କୁ ମଧ୍ୟ ମେସେଜ କରିଥିଲେ, ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କର ଲୋକେସନ ସେୟାର କରିଥିଲେ ଏବଂ ଲେଖିଥିଲେ ଯେ ନିଜେ ପୁରୁଷ ବନ୍ଧୁ ଏବଂ ତାଙ୍କର ପ୍ରେମିକା ଉଭୟଙ୍କୁ ମାରିକି ପକେଇ ଦିଆଯାଇଛି ବୋଲି ତାଙ୍କ ମାଙ୍କୁ ମେସେଜ କରିଥିଲେ। ତେଣୁ ମା କେବଳ କେସ୍ ଦେଇ ଫେରି ଯାଇଥିଲେ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେତେବେଳେ ନୟନକୁ ଦେଖିବାକୁ ପାଇଥିଲା ପୋଲିସ, ସେତେବେଳେ ହିଁ ପୋଲିସ ଅଟକ ରଖିଥିଲା, ପଚରାଉଚରା କରିଛି। ତାପରେ ଅସଲ କଥାଟି ପୋଲିସ ଜାଣିବାକୁ ପାଇଥିଲା। କିନ୍ତୁ ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଏବେ କ'ଣ ଚିନ୍ତା କରୁଥିବେ? ସେ ପ୍ରେମୀ ହିଁ ଯଦି ପ୍ରେମିକାକୁ ହତ୍ୟା କରିବ, ତେବେ ସମାଜକୁ କ'ଣ ମେସେଜ ଯିବ? ଏ ତମାମ ବିଷୟକୁ ନେଇକି ସୁନ୍ଦରଗଡ଼ ଜିଲ୍ଲାରେ ପୁରା ଚର୍ଚ୍ଚାର ବିଷୟ ହେଇଛି।
ପବନ, ଇଏ ହ୍ୱାଟ୍ସଆପ୍ ଚାଟ୍ ବିଷୟରେ ଜାଣିବାକୁ ଚାହିଁବି।
କିନ୍ତୁ କଥା ହେଉଛି ଯେ ସ୍ନିଗ୍ଧାରାଣୀ
ସ୍ନିଗ୍ଧାଙ୍କ ମା ସହିତ ଯେଉଁ ଚାଟ୍ ହୋଇଥିଲା, ଇଏ କେବେକା ଘଟଣା, କେବେ ଚାଟ୍ ହୋଇଥିଲା ଏବଂ ଲୋକେସନ ସେୟାର ହୋଇଥିଲା?
ଦେଖନ୍ତୁ, ରବିବାର ଦିନ ଯେହେତୁ ସ୍ନିଗ୍ଧାରାଣୀ ନିଜ ଘରକୁ ଫେରିଥିଲେ, ରବିବାର ଦିନ, ଶନିବାର ଦିନ ଯେହେତୁ କାମ ସାରିବା ପରେ ରବିବାର ଦିନ ଘରକୁ ଫେରିଥିଲେ, ସୋମବାର ଦିନ, ଏଇ ସୋମବାର ଯେହେତୁ ଆଜି ବୁଧବାର, 2 ଦିନ ପୂର୍ବରୁ ସୋମବାର ଦିନ ପୁଣି ଥରେ ସ୍ନିଗ୍ଧାରାଣୀ ନିଜ କାମରେ ଯୋଗ ଦେବା ପାଇଁ ଡ୍ୟୁଟିରେ ଜଏନ୍ କରିବା ପାଇଁ ଯାଇଥାନ୍ତେ ଏବଂ ସୋମବାର ଦିନ ହିଁ ତାଙ୍କର ପୁରୁଷ ବନ୍ଧୁ ନୟନଙ୍କ ସହିତ ପାଟିତୁଣ୍ଡ ହେଇଥିଲା, କୌଣସି ବିଷୟକୁ ନେଇକି ଝଗଡ଼ାଝାଣ୍ଟି ହେଇଥିଲା ଏବଂ ତାପରେ ହିଁ ନୟନ ଏଭଳି ହତ୍ୟାକାଣ୍ଡ କରି ଏବଂ ଯେଉଁ ଲେଫ୍ରିପଡ଼ା ଥାନା ଯେଉଁ ରହିଛି, ଲେଫ୍ରିପଡ଼ା ସହରକୁ ଲାଗି ଯେଉଁ ରହିଛି, ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଏବଂ ସେଠାରେ ହିଁ ସେ ମୋବାଇଲ ଚାଟିଂ କରିଥିଲେ। ସୋମବାର ଦିନ ହିଁ ତାଙ୍କର ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ, ଚାଟିଂ କରିଥିଲେ ଏବଂ ଲୋକେସନ ମଧ୍ୟ ସେୟାର କରିଥିଲେ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ପୋଲିସ ଏ ନେଇକି ତଥ୍ୟ ପାଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। କିନ୍ତୁ କଥା ହେଉଛି ଯେ ନିଜେ ମଧ୍ୟ ମୃତ ବୋଲିକି ମଧ୍ୟ ତାଙ୍କ ମାଙ୍କୁ ମେସେଜ କରିଥିଲେ। ପୋଲିସ ଖୋଲତାଡ଼ କଲା ପରେ, ପଚରାଉଚରା କଲା ପରେ ହିଁ ପୋଲିସ ତଥ୍ୟ ପାଇଛି। କିନ୍ତୁ ନୟନକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନୟନ କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ କଲେ? ଛୁରୀରେ ବାରମ୍ବାର ଭୁସିକି ନିଜର ପ୍ରେମିକାକୁ କାହିଁକି ହତ୍ୟା କଲେ?
ବିଲକୁଲ, ଅଭିଯୁକ୍ତ ନୟନ ସମ୍ପୂର୍ଣ୍ଣ ଭାବରେ ଦୋଷ ସ୍ୱୀକାର କରିଛି, ସେ ହିଁ ମାରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି ଯେ କାହିଁକି ଏଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା, ନିଜ ପ୍ରେମିକାକୁ ମାଇଲା ପ୍ରେମିକ ନୟନ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ପଚରାଉଚରା ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।